କଟକ ମହାନଗର ନିଗମ ବୈଠକରେ ତେଜିଲା ଉତ୍ତେଜନା। ବିଭିନ୍ନ ସମସ୍ୟାକୁ ନେଇ ମେୟର ଓ କର୍ପୋରେଟରଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ତୀବ୍ର ମୁହାଁମୁହିଁ ପରିସ୍ଥିତି। ନିଗମର କାଉନସିଲ ବୈଠକ ଚାଲିଥିବା ସମୟରେ ନିଜ ନିଜ ୱାର୍ଡର ବିଭିନ୍ନ ଜନସମସ୍ୟାକୁ ନେଇ କର୍ପୋରେଟରମାନେ ଗୃହର ଦୃଷ୍ଟି ଆକର୍ଷଣ କରିଥିଲେ। ଏହି କ୍ରମରେ 35 ନମ୍ବର ୱାର୍ଡର କର୍ପୋରେଟର କାମେଶ୍ୱର ରାଓ ବିପର୍ଯ୍ୟସ୍ତ ରାସ୍ତାଘାଟ ସମସ୍ୟାକୁ ନେଇ ମେୟରଙ୍କ ଉପରେ ପ୍ରବଳ ବର୍ଷିଥିଲେ। ଏପରିକି ୟୁରୋପ ପୋଖରୀରେ ମାଛ ଚାଷ ସମ୍ପର୍କିତ ଏକ ପ୍ରତିବାଦୀ ବ୍ୟାନର ଧରି ସେ ଗୃହର ମଧ୍ୟଭାଗକୁ ଚାଲି ଆସି ହଟ୍ଟଗୋଳ ଆରମ୍ଭ କରିଦେଇଥିଲେ। ଏଥିରେ କ୍ଷୁବ୍ଧ ହୋଇ ମେୟର ସୁବାଶିଷ ସିଂ କର୍ପୋରେଟର ଶ୍ରୀ ରାଓଙ୍କ ଉଦ୍ଦେଶ୍ୟରେ ଏକ ଅଶୋଭନୀୟ ଶବ୍ଦ ପ୍ରୟୋଗ କରିଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଗୃହରେ ଉତ୍ତେଜନା ଆହୁରି ବୃଦ୍ଧି ପାଇବା ସହ ଉଭୟଙ୍କ ମଧ୍ୟରେ ଦୀର୍ଘ ସମୟ ଧରି ତୀକ୍ଷ୍ଣ ଯୁକ୍ତିତର୍କ ଚାଲିଥିଲା। ଶେଷରେ ଅନ୍ୟ କର୍ପୋରେଟରମାନେ ମଧ୍ୟସ୍ଥ ଓ ବୁଝାବୁଝି ପରେ ପରିସ୍ଥିତି ନିୟନ୍ତ୍ରଣକୁ ଆସିଥିଲା ଏବଂ ବୈଠକ ପୁନର୍ବାର ଆରମ୍ଭ ହୋଇଥିଲା। ଶାସନ ଓ ବିରୋଧୀ ଲୋକପ୍ରତିନିଧିଙ୍କ ମଧ୍ୟରେ ଘଟିଥିବା ଏହି ଅପ୍ରୀତିକର ପରିସ୍ଥିତିକୁ ନେଇ ଏବେ ସାରା ସହରରେ ଚର୍ଚ୍ଚା ଜୋର ଧରିଛି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, NTV।